ବିହାର ବିଧାନସଭା ନିର୍ବାଚନରେ ପାଞ୍ଚଟି ଆସନ ଜିତିବା ପରେ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ବିହାରରେ ସରକାର ଗଠନ କରିବାର ସ୍ୱପ୍ନ ଦେଖିଛି। ସୀମାଞ୍ଚଳରେ ପାଞ୍ଚଟି ଆସନ ଜିତିବା ପରେ ଓୱେସୀଙ୍କ ଦଳ ବିହାରରେ ମଧ୍ୟ ସରକାର ଗଠନ ଏବଂ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛି। ଓୱେସୀଙ୍କ ଦଳ ଏକ ନୂତନ ମେଣ୍ଟ ଗଠନ କରିଛି, ଯେଉଁଥିରେ ଆରଜେଡି ଏବଂ ଜେଡିୟୁକୁ ମିଶିବାକୁ ପ୍ରସ୍ତାବ ଦିଆଯାଇଛି। ଦଳ ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ଦାବି କରିଛି। ଏହା ସହିତ ଏଆଇଏମ୍ଆଇଏମ୍ 2029ରେ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ପ୍ରତିଶ୍ରୁତି ଦେଇଛି। ତେବେ ଏଆଇଏମ୍ଆଇଏମ୍ ବିହାରର ଏକ୍ସ ହ୍ୟାଣ୍ଡେଲରେ କୁହାଯାଇଛି ଯେ ସରକାର ଗଠନ କରିବାର ସମ୍ଭାବନା ଏବେ ବି ରହିଛି। ଦଳ କହିଛି, ଯଦି ଜେଡିୟୁ, ଆରଜେଡି, କଂଗ୍ରେସ, ଏଆଇଏମ୍ଆଇଏମ୍, ସିପିଆଇଏମ୍ଏଲ୍ ଏବଂ ସିପିଆଇଏମ୍ ଏକତ୍ର ହୁଅନ୍ତି, ତେବେ ସରକାର ଗଠନ ହୋଇପାରିବ। ଜେଡିୟୁ ପାଖରେ 85 ଆସନ ଅଛି, ଯେତେବେଳେ ଆରଜେଡି ପାଖରେ 25 ଆସନ ଅଛି। କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ ଯଥାକ୍ରମେ 6 ଏବଂ 5 ଆସନ ଜିତିଛନ୍ତି। ସିପିଆଇଏମ୍ଏଲ୍ ଏବଂ ସିପିଆଇଏମ୍ ପ୍ରତ୍ୟେକ 3 3 ଆସନ ଜିତିଛନ୍ତି। ସେମାନଙ୍କର ମୋଟ 124 ଆସନ। ବିହାର ସରକାର ଗଠନ ପାଇଁ ଆବଶ୍ୟକ କୁହୁକ ସଂଖ୍ୟା 122 ଅପେକ୍ଷା 2 ଅଧିକ। ଏଆଇଏମ୍ଆଇଏମ୍ କଳ୍ପନା କରି ନିଜର କ୍ୟାବିନେଟ୍ର ରୂପରେଖ ମଧ୍ୟ ପ୍ରସ୍ତୁତ କରିଛି। ଦଳ କହିଛି ଯେ ଆମର ଜଣେ ମୁଖ୍ୟମନ୍ତ୍ରୀ ରହିବେ, ଯେତେବେଳେ ଜେଡିୟୁର କୋଟାରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ 20 ଜଣ ମନ୍ତ୍ରୀ ରହିପାରିବେ। ଆରଜେଡି 6 ଜଣ ମନ୍ତ୍ରୀପଦ ପାଇପାରେ, ଯେତେବେଳେ କଂଗ୍ରେସ ଦୁଇ ମନ୍ତ୍ରୀପଦ ପାଇବ। ସିପିଆଇଏମ୍ଏଲ୍ ଏବଂ ସିପିଏମ୍ ପ୍ରତ୍ୟେକ ମନ୍ତ୍ରୀ ଗୋଟାଏ ଲେଖାଏଁ ମନ୍ତ୍ରୀପଦ ପାଇପାରିବେ। ଏହା ବ୍ୟତୀତ ନୀତିଶ କୁମାରଙ୍କୁ 2029ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ପ୍ରୋଜେକ୍ଟ କରାଯିବ। ଓୱେସୀଙ୍କ ଦଳ କହିଛି, ଆମେ ସର୍ବଦା ବିଭାଜନ ନୁହେଁ, ଏକୀକରଣ ରାଜନୀତି କରିଥାଉ, ତେଣୁ ଏବେ ବି ସୁଯୋଗ ଅଛି। ମୁସଲିମ ବହୁଳ ସୀମାଞ୍ଚଳ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରଖୁଥିବା ଏହି ଦଳ 243 ବିଧାନସଭା ଆସନରୁ 29ଟିରେ ପ୍ରତିଦ୍ୱନ୍ଦିତା କରିଥିଲା। ଏହି ଆସନରେ ମଧ୍ୟରୁ 24ଟି ସୀମାଞ୍ଚଳ ଅଞ୍ଚଳରେ ଅଛି। ନିର୍ବାଚନ ପୂର୍ବରୁ ଏଆଇଏମ୍ଆଇଏମ୍ ମହାମେଣ୍ଟର ସାମିଲ ହେବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।